ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Tapasri Family SP. ମୋର ଆଜି ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆମ ବାହାଘରର, ଓଡ଼ିଆମାନଙ୍କ ବାହାଘର ସମୟରେ ବରଧରା ଗଲାବେଳେ ଯେଉଁ ଥାଳି ଝିଅ ଘରୁ ପୁଅ ଘରକୁ ଯାଏ, ସେ ଥାଳି ମୁଁ ଆଜି କେମିତି ସଜାଉଛି। ପ୍ରଥମେ ମୁଁ ଗୋଟେ ପିତ୍ତଳ ଥାଳିରେ ପ୍ରାଇମର୍ ମାରିଦେଉଛି। ଆଉ ପ୍ରାଇମର୍ ମାରି ସାରିଲା ପରେ ଖରାରେ ଶୁଖେଇକି ମୋର ଯାହା ବି ଡ୍ର କରିବାର ଥିଲା, ତାକୁ ମୁଁ ପେନସିଲରେ ଡ୍ର କରିଦେଇଛି। ଆଉ ତାପରେ ସେଥିରେ ରେଡ଼୍ କଲର୍ ମାରିଦେଉଛି, ରେଡ଼୍ କଲର୍ ଦେଇଦେଉଛି। ଆଉ ଏଇ ରେଡ଼୍ କଲର୍ ଦେବା ପରେ ଆମେ ପୁଣି ଆମ ଚିତ୍ର ଅନୁସାରେ, ଆମ ଡିଜାଇନ୍ ଅନୁସାରେ ଆମେ ପୁଣି କଲର୍ ଦେବା। ଯେମିତିକି ମୁଁ ଜଗନ୍ନାଥଙ୍କ ମୁହଁ କାଟିଥିଲି, ଆଉ ତା ପାଇଁ ବ୍ଲାକ୍ କଲର୍, ରେଡ଼୍ କଲର୍, ଯେଉଁ ଯାହା କଲର୍ ଦେବା କଥା ମୁଁ ତାକୁ ଦେଇଦେଇଛି, ଯାହାର ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି। ତ ଦେଖନ୍ତୁ ଆଗକୁ ଆଗକୁ କେମିତି ଚିତ୍ରଟି, କେମିତି ଥାଳିଟି ସଜା ହେଉଛି। ଆଉ ଭଲ ଲାଗିଲେ ଆପଣ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ମାନେ ହଠାତ୍ ମନକୁ ଆସିଲା, ଯେହେତୁ ମୋତେ ଚିତ୍ର କରିବା ପାଇଁ ଭଲ ଲାଗେ, ତ ମୁଁ ଭାବିଲି ଏମିତି ଗୋଟେ ଚିତ୍ର କରିବା ଯାହା ମୋର ଲାଇଫ୍ ଟାଇମ୍ ପାଇଁ ମୁଁ ରଖିପାରିବି। ତ ଏମିତି କାଗଜରେ, ଡ୍ରଇଂ ଖାତାରେ କି ଅନ୍ୟ କେଉଁ ସିଟ୍ରେ ଏମିତି କଲାବେଳକୁ କେତେବେଳେ ଚିରି ଯାଉଛି, କେତେବେଳେ ଓଦା ହେଇଯାଉଛି, ତ କିଛି ନା କିଛି ଗୋଟେ କ୍ଷତି ହେଇଯାଉଛି, କି କେଉଁ ଛୋଟ ଛୁଆ ଘରକୁ ଆସିଲା ବେଳକୁ ଚିରି ଦେଉଛନ୍ତି, କି କିଏ କ'ଣ ମାଗିକି ନେଇଯାଉଛି। କିନ୍ତୁ ଏମିତି ଗୋଟେ ଜିନିଷର କରିବା ଯେ ଯେଉଁ ଜିନିଷଟା ମୋ ପାଖରୁ କେହି ନେଇପାରିବେନି, ମୋ ପାଖରେ ସବୁଦିନ ରହିବ। ତ ସେଇଆ ଭାବିକି ମୁଁ କ'ଣ କଲି ନା, ମୋ ମାଆଙ୍କର ଗୋଟେ ଥାଳି ଥିଲା, ମାନେ ମୋ ମାଆଙ୍କ ବାହାଘର ସମୟରେ ତାଙ୍କୁ ବରଧରା ସମୟରେ ତାଙ୍କୁ ମୋ ଆଈ ଏଇ ଥାଳିଟା ଦେଇଥିଲା। ତ ଏଇ ଥାଳିଟା ମୁଁ ଚୁଜ୍ କଲି। ମୁଁ କହିଲି ସେଥିରେ ମୁଁ କରିଦେବି। ତ ମୋ ମାଆ କହିଲେ, ଯଦି କରିବୁ ଦୁଇଟା ଥାଳି, ଦୁଇଟା ଥାଳିରେ କରିଦେ, ମାନେ ଗୋଟେ ତୋ ପାଖରେ ରହିବ ଆଉ ଗୋଟେ ମୋର ସାନ ଭଉଣୀ ପାଖରେ ରହିବ। ତ ମୁଁ ଦୁଇଟା ଥାଳି କରୁଛି। ଆପଣ ପ୍ରଥମେ ଗୋଟେ ଥାଳି ଦେଖନ୍ତୁ, ଆଉ ତାପରେ ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆଉ ଗୋଟେ ଥାଳିଟା ଦେଖେଇବି। ହଁ, ମୁଁ ପାଖାପାଖି ମାନେ ଉଭୟ ଥାଳିରେ ଚିନ୍ତା କରିଛି ଜଗନ୍ନାଥଙ୍କ ଫେସ୍ କରିବି, କିନ୍ତୁ ଡିଜାଇନ୍ କିଛିଟା ଅଲଗା ରହିବ। ଆଉ ହଁ, ଆକୁ ଆମେ ଚାହିଁଲେ ବରଧରା ଆଗୁ ମାନେ ପୂର୍ବ କାଳରେ, ପୂର୍ବ ସମୟରେ, 20-25 ବର୍ଷ ତଳର କଥା କହୁଛି, ଯେତେବେଳେ ମାନେ ମୁଁ ବି ଦେଖିଛି, ମୋ ଆଖି ସାମ୍ନାରେ ବି ଯେଉଁମାନଙ୍କର ମ୍ୟାରେଜ୍ ହେଇଛି, ସେମାନଙ୍କ ଥାଳି ସବୁ ମାନେ ଚନ୍ଦନ, ଯେଉଁ ସିନ୍ଦୁର, କୁଙ୍କୁମରେ ସଜା ହେଉଥିଲା। ତ ଉଭୟ ପୁଅ ଝିଅଙ୍କ ନାଁ ଲେଖି ବିଭିନ୍ନ ଯିଏ ଯେଉଁ ଡିଜାଇନ୍ ଯାହାକୁ ଯେମିତି ଆସୁଥିଲା ସେମାନେ କରିଦେଉଥିଲେ, ବା ଅନ୍ୟ କାହାକୁ କୁହାହେଉଥିଲା ସେମାନେ କରିଦେଉଥିଲେ ବାହାଘର ସମୟରେ। ତ ସେବେଠାରୁ ମୁଁ ଦେଖିକି ମାନେ ମୋର ବି ଇଚ୍ଛା ଥିଲା, ମୋ ଛୋଟ ସମୟରେ ଇଚ୍ଛା ଥିଲା ଯେ ମୁଁ ବି ଗୋଟେ ମାନେ ଥାଳିରେ ମୁଁ ଡିଜାଇନ୍ କରିବି। ତ ମୁଁ ବହୁତ ଡିଜାଇନ୍ ଏମିତି ଥାଳି, ଦୀପ, ନୋଟା ଏମିତି ସବୁ ବହୁତ ଡିଜାଇନ୍ କରିଛି, କିନ୍ତୁ ମୋତେ ସେତିକି ବଡ଼ ଥାଳି ମିଳୁନଥିଲା ଯେଉଁଠି ଜଗନ୍ନାଥଙ୍କ ଫେସ୍ଟା ପୁରା ଭଲ ଭାବରେ ସେଠି ଫୁଟି ଉଠିବ। ହଁ, ଚିତ୍ର କଲାବେଳେ କେଉଁଠି ବଙ୍କା, କେଉଁଠି କ'ଣ ହେଇଛି, କିନ୍ତୁ ତଥାପି ଯେହେତୁ ଥାଳିରେ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ମୁଁ ଏମିତି ତ କରେ, କେତେବେଳେ କେମିତି ଟ୍ରାଏ କରୁଛି, ତ ସେଥିପାଇଁ କେଉଁଠି କ'ଣ ଭୁଲ ଭାଲ ବି ରହିଯାଇଛି, ତ ସେଥିପାଇଁ ଆପଣ କ୍ଷମା କରିଦେବେ। କିନ୍ତୁ ମୁଁ ଟ୍ରାଏ କରିଛି। ଆଉ ଏଥିରେ ମଧ୍ୟ ଆପଣ ବରଧରା ଥାଳି ବି କରିପାରିବେ ଏଭଳି ଡିଜାଇନ୍ କରିକି। କେବଳ ଆପଣ ଚାହିଁଲେ ଏଠି ଗଣେଶ କରିପାରିବେ, ଆପଣ ଚାହିଁଲେ ସ୍ୱସ୍ତିକ କରିପାରିବେ, ଆପଣ ଚାହିଁଲେ ଓଁ କରିପାରିବେ, ଯାହାକୁ ଯେଉଁଟା ପସନ୍ଦ ସେ ସେଇଟା କରିପାରିବ। ତା ସହିତ ବରଧରା ଥାଳି କେମିତି ହେଇପାରିବ ନା, କେବଳ ଶୁଭ ବିବାହ ଟିକେ ଲେଖା ହେଇଯିବ ଆଉ ପୁଅ ଝିଅଙ୍କ ନାଁ ଲେଖା ହେଇଯିବ। ଠିକ୍ ଅଛି, ଆପଣ ଆଗକୁ ଫ୍ରେଣ୍ଡ ଦେଖନ୍ତୁ, ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଆଉ ଟିକେ ହାଇଟ୍ କର।